କୃଷିଜାତ ଦ୍ରବ୍ୟ ବିକ୍ରି ସମସ୍ତ ଧାନ ମଣ୍ଡି ବନ୍ଦ ରହିବ।
ବନ୍ଦ ରହିବ, ବନ୍ଦ ରହିବ।
ଆମର ଦାବି, 5 ଦଫା ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ସୋସାଇଟିରେ ତାଲା ପଡ଼ିବ।
ତାଲା ପଡ଼ିବ, ତାଲା ପଡ଼ିବ।
ଆଗାମୀ
ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କମଚାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ସମବାୟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମବାୟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମବାୟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
5 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଵିରୋଧରେ ତାତିଲେ 98ଟି ସେବା ସମବାୟ ସମିତିର କର୍ମଚାରୀ। ପିନ୍ଧିଲେ କଳା ବ୍ୟାଚ୍। ଦାବି ପୂରଣ ନହେଲେ ସାରା ରାଜ୍ୟରେ ରହିଥିବା ସେବା ସମବାୟ ସମିତିରେ ପଡ଼ିବ ତାଲା ବୋଲି ସଂଘ ଦେଲା ଚେତାବନୀ। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଡାକରାରେ କଟକ ଜିଲ୍ଲା ବାଙ୍କି ବୋମେଇପୀଠଠାରେ ସମବାୟ କର୍ମଚାରୀ ସଂଘ ବାଙ୍କି ପକ୍ଷରୁ 5 ଦଫା ଦାବି ନେଇ ହୋଇଯାଇଛି ସାଧାରଣ ସଭା ବୈଠକ। ଏହି ବୈଠକରେ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଚମ୍ପେଶ୍ୱର, ନୂଆପାଟଣା, ବାଙ୍କିର 98ଟି ସେବା ସମବାୟ ସମିତିର କର୍ମଚାରୀମାନେ ଦେଇଥିଲେ ଯୋଗ। ନିଜର ନ୍ୟାଯ୍ୟ ହକ୍ ପାଇଁ ଗତ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମହାସଂଘର ନିଷ୍ପତ୍ତି ଅନୁଯାୟୀ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଚଳାଇଛନ୍ତି କାର୍ଯ୍ୟ। ସଂଘ ପକ୍ଷରୁ ଏବେ ସିଧାସଳଖ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ। ସରକାରଙ୍କ ପକ୍ଷରୁ ନୂତନ ଭାବେ ସିଇଓ ପଦବୀ ନିଯୁକ୍ତିର ଘୋଷଣାକୁ କରନ୍ତୁ ବାତିଲ। ଏହା ସହିତ ଯେଉଁମାନେ ରହିଛନ୍ତି କାର୍ଯ୍ୟରତ କର୍ମଚାରୀ, ସେମାନଙ୍କୁ ସ୍ଥାୟୀ ସରକାରୀ କର୍ମଚାରୀ ଘୋଷଣା। ଏହିଭଳି ଭାବେ ସଂଘ ପକ୍ଷରୁ ରହିଥିବା 5 ଦଫା ଦାବିକୁ ଯଦି ସରକାର ନ ଶୁଣନ୍ତି, ଆସନ୍ତା 14 ତାରିଖ ଠାରୁ ସମବାୟ ସପ୍ତାହକୁ ବର୍ଜନ କରିବା ସହିତ ସାରା ରାଜ୍ୟରେ ରହିଥିବା ପ୍ରତିଟି ସମବାୟ ସେବା ସମିତିକୁ ପକାଇ ଦିଆଯିବ ତାଲା, ଆଉ ସରକାରଙ୍କର ସମସ୍ତ କାର୍ଯ୍ୟକୁ କରିଦିଆଯିବ ଠପ୍। ଏହା ଫଳରେ ଚାଷୀଙ୍କର ଯାହା ବି କ୍ଷତି ଘଟିବ, ତାହା ପାଇଁ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ରହିବେ ଦାୟୀ ବୋଲି ସମବାୟ କର୍ମଚାରୀ ସଂଘ ବାଙ୍କି ଶାଖା ପକ୍ଷରୁ ଦେଇଛି ଚେତାବନୀ। କଟକରୁ ମାନସ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।